ये राज जैक्सन पीटर का राज है, यहाँ और किसी का राज नहीं चलेगा, नहीं चलेगा, नहीं चलेगा। ମା ଚାଲିଗଲେ, କିନ୍ତୁ ମୁଁ ହତଭାଗା ଜଣେ, ମୋ ମାର ଶବ ବି ମୁହଁ ଟିକେ ଦେଖିପାରିଲିନି। ଦର୍ଶକର ଯଦି ହାଏ ବାଏ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗେ, ସବୁ କିଛି ଭୁଲି ଯାଉ।
1993ରୁ 2026, ଲମ୍ବା କ୍ୟାରିୟର। ଏବେ ବି ଯାତ୍ରାରେ ନାଁ ଅଛି ଏବଂ ଯାତ୍ରାରେ ଦମଦାର ଅଭିନୟ କରନ୍ତି। ସେତେବେଳର ଦର୍ଶକ ଆଜି ମଧ୍ୟ ବାନ୍ଧି ହୁଅନ୍ତି, ଖୋଜନ୍ତି ଆମ ଜଗା ଭାଇ, ଜଗା ପଲେଇ କୋଉଠି ଅଛନ୍ତି। ଏବଂ ଆଜି ଯେତେବେଳେ ଖଣ୍ଡଗିରି ନାଟକ ଆରମ୍ଭ ହୋଇଛି, ପ୍ରଥମ ରଜନୀ ଆରମ୍ଭ ହୋଇଛି, ତା ଭିତରେ ଧଉଳି ମଧ୍ୟ ଭଲ ପ୍ରଦର୍ଶନ କରିଛି ଏବଂ ଲୋକଙ୍କର ଖଚାଖଚ ଭିଡ଼ ରହିଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଜଗା ପଲେଇ। ସାର୍, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା ପଲେଇ, ଧଉଳି ପରିବାର।
1993ରୁ 26 ହେଇଗଲା, ଅନେକ କଳାକାର ଆ ଭିତରେ ବିଦାୟ ମଧ୍ୟ ନେଲେଣି।
ବହୁତ କଳାକାର ମୁଁ ଧଉଳିରେ ଅଛି, କେତେ ଗଲେଣି, କେତେ ଆସୁଛନ୍ତି, ନୂଆ ପୁରୁଣା ଦେଇ ବସିଛି ଆଉ ଠିକ ଅଭିନୟ କରି ଚାଲିଛି। ଚାଲିଲା ପରେ ଭଗବାନଙ୍କ ଦୟାରୁ ମାଲିକ ମତେ ଭଲ ପାଇ ରଖିଛି।
ଯାତ୍ରା ଜଗତକୁ କେମିତି ଆସିଲେ?
ସାର୍, ମୁଁ ଜଣେ ଡ୍ରାମା ଆର୍ଟିଷ୍ଟ। ଗାଁ ଗାଁରେ ରହି ମୁଁ, ମୋ ଘର ହେଉଛି ଗଞ୍ଜାମ, ହିଞ୍ଜିଳିଗେଟ୍ ମୋର ଆଲପୁର। ମୁଁ ଗଞ୍ଜାମର ବେଷ୍ଟ ଭିଲେନ୍ ପାଇଥିଲି। ଗୋଟିଏ ନାଟକ ହେଉଛି ଆମର ତୁଳସୀର ନିଜ ସ୍ତ୍ରୀ ପର ସ୍ତ୍ରୀରେ, ଛଣମେରି, ଆମର ବିଶ୍ୱଗିରି ଛଣମେରିରେ ମୁଁ ବେଷ୍ଟ ଭିଲେନ୍ ପାଇଥିଲି। ଆଉ ତାପରେ ଆମର କଳିଙ୍ଗ ବିଜୟ ଯେତେବେଳେ, ଏଇ ଯେଉଁ କଳିଙ୍ଗ ଗଣନାଟ୍ୟ ଯେଉଁଟା ହେଇଛି, ସେଇଟା କଳିଙ୍ଗ ବିଜୟ ଥିଲା ତାର। ସେଇ କଳିଙ୍ଗ ବିଜୟରେ ମିଟୁ ଭାଇ, ସ୍ୱର୍ଗତ ମିଟୁ ଭାଇ ରୋଲ୍ କରୁଥିଲେ। ସେ ଯେତେବେଳେ ଚାଲିଗଲେ, ଗୌରୀ ପଳେଇଗଲେ, ହଠାତ୍ ଦିନ ଗଲେ, ମୋତେ ଯାଇ ବୁଲୁବାବୁ ବୋଲି ଜଣେ ମ୍ୟାନେଜର, ସେ ମୋତେ ନେଇ ଆସିଥିଲେ। ଯାତ୍ରା କଣ ମୁଁ ଜାଣିନଥିଲି, କିନ୍ତୁ ମୁଁ ଆସିଲି। ଆସିଲା ପରେ ମୋର ଅଭିନୟ ଦେଖିଲା ପରେ ମାଲିକ ଖୁସି ହେଇ ରହିଛନ୍ତି। ସେବେଠୁ ଅଛି, ଚାଲିଛି। ସେତେବେଳେ ମୁଁ ନେଗେଟିଭ ରୋଲ୍ କରିଥିଲି। ମୋର ନାଟକ, ପ୍ରଥମ ନାଟକ ହେଉଛି ଜଳୁଛି ଜୁଇ ଉଡ଼ି ତିରଙ୍ଗା। ମୁଁ ସାର୍ ବହୁତ ବର୍ଷ ହେଲାଣି, ଆଉ ମୁଁ ତାକୁ ଏତେ ନାଟକ ଉପରେ ଅଭିନୟ କଲା ପରେ ଡାଇଲଗ ଭିତରେ ଆଉ ମୋର ମନେ ନାହିଁ।
ବୟସ ବଢିଛି।
ବୟସ ବଢି ଚାଲିଲା।
ଭିଲିଆନଗିରିର ଟିକେ ଡାଇଲଗ ଆମେ ଶୁଣିବୁ।
ଅଷ୍ଟଶମ୍ଭୁର ଗୋଟେ ନାଟକ, ଆଖି ନାହିଁ ସାକ୍ଷୀ ନାହିଁ ବାଜିଗଲେ ଦୋଷ ନାହିଁ, ସେଟା ଗୋଟେ, ये राज जैक्सन पीटर का राज है, यहाँ और किसी का राज नहीं चलेगा, नहीं चलेगा, नहीं चलेगा। ତାପରେ ମୁଁ ଯେତେବେଳେ ପାର୍ବତୀ ଗଲି, ପାର୍ବତୀରେ ନନୀ ଭାଇନା ମତେ କହିଲେ, ନା ତୁ ନେଗେଟିଭ କରେ ନା, ତୁ କ୍ୟାରେକ୍ଟରକୁ ପଡ଼ିଆ। ସେଇଠୁ ମୁଁ କ୍ୟାରେକ୍ଟର ଓହରି ଆସିଛି। ସେଇଠି କ୍ୟାରେକ୍ଟର ମୁଁ ଚାଲିଛି ଚାଲିଛି, ପାର୍ବତୀଠୁ 2005ଠୁ ମୁଁ କ୍ୟାରେକ୍ଟର ରୋଲରେ ଚାଲିଛି, ବର୍ତ୍ତମାନ କ୍ୟାରେକ୍ଟର ରୋଲ କରୁଛି।
ଲମ୍ବା କ୍ୟାରିୟର ଭିତରେ ଦୁଃଖ ସୁଖ ତ ରହିଛି। ଯାତ୍ରାରେ କେତେବେଳେ ସୁଖ ପାଇଛନ୍ତି, କେତେବେଳେ ଦୁଃଖ ପାଇଛନ୍ତି?
ହଁ, ଯାତ୍ରା ତ ଆଜ୍ଞା ଯାହାକୁ ସୁଟ୍ କଲା, ରାତ୍ର ଅନିଦ୍ରା ସୁଟ୍ କଲା, ସେ ରହିପାରିବ। ଯାତ୍ରାର ସୁଖ ଯେତିକି ଦୁଃଖ ବି ସେତିକି। କାହିଁକିନା ଘରେ ବାପା ମା ଚାଲିଗଲେ ବି ମଧ୍ୟ ଆମେ ଦେଖିପାରୁନୁ। ମୁଁ ଏଇ ଅଷ୍ଟଶମ୍ଭୁରେ ଥିଲି 2000ରେ, ମା ଚାଲିଗଲେ, କିନ୍ତୁ ମୁଁ ହତଭାଗା ଜଣେ, ମୋ ମାର ଶବ ବି ମୁହଁ ଟିକେ ଦେଖିପାରିଲିନି। ସେତେବେଳେ ମୋବାଇଲ ଫୋନ ନଥିଲା, ଆଉ ଏଇ ଲ୍ୟାଣ୍ଡ ଫୋନ୍ ଥିଲା। ମୋ ଘରେ ଲ୍ୟାଣ୍ଡ ଫୋନ୍ ନାହିଁ। ମୋ ଫୋନ୍ ମାଲିକ ମୋତେ ଜଣେଇଲା ବେଳକୁ ମୋ ମାର 8 ଦିନ ହେଲାଣି। ହତଭାଗା ଜଣେ, ମାକୁ ଦେଖିପାରିନି, ମାର ଦୁଃଖ କଷ୍ଟ। କିନ୍ତୁ ଦର୍ଶକକୁ ଯୋଉ ଖୁସି ଆଉ ତାଳି ଗାଳି ବାହା ବାହା, ଏଇସବୁ ନିଜକୁ ଭୁଲି ଯାଉ, ଦୁଃଖ ସବୁ ଭୁଲି ଯାଇ ଆମେ ଅଭିନୟ କରୁ। ଅଭିନୟ କଲାବେଳେ ନିଜେ ଜାଣିପାରୁନୁ ଯେ ମୁଁ ଜଗା, ମୁଁ ଯୋଉ କ୍ୟାରେକ୍ଟର ଅଛି, ଆମେ ସେଇ କ୍ୟାରେକ୍ଟର ପହଞ୍ଚି ଯାଉ, ସେଇ କ୍ୟାରେକ୍ଟର ନେଇକିରି ଆମେ ଚାଲୁ। କିନ୍ତୁ ବହୁତ ଦର୍ଶକର ଯଦି ହାଏ ବାଏ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗେ, ସବୁ କିଛି ଭୁଲି ଯାଉ।
ଆପଣ ବି ବାଉଁଶ ଆଉ ବକ୍ସ ବୋହିଛନ୍ତି କି ସେ ସମୟରେ?
ହଁ।
ମାନେ ବାଉଁଶ ଆଉ ବକ୍ସ ବୋହୁଥିଲେ, ଟ୍ରକରେ ଲୋଡ ହେଇକି ଯାଉଥିଲେ।
ହଁ, ମୁଁ ଟ୍ରକରେ ଯାଇଛି। ଟ୍ରକରେ ସାଇଡରେ ବାଉଁଶ ପୋତା ହେଇଛି, ସେ ବାଉଁଶକୁ ଧରିକି ଯାଇଛି ଟ୍ରକରେ ବି। ଆମର ଏଇ କଳିଙ୍ଗ ବିଜୟ ଗଣନାଟ୍ୟ ମାର୍ଶାଘାଇରେ ଆକ୍ସିଡେଣ୍ଟ ହେଲା, ଭଗବାନ ଦୟାରେ ଆକ୍ସିଡେଣ୍ଟ ମୁଁ ଥିଲି ଆଉ ଆମେ ଆକ୍ସିଡେଣ୍ଟ ପଡ଼ିଛୁ, କିନ୍ତୁ ମୋର କ୍ଷତି କିଛି ହେଇନି। ଆଉ ବକ୍ସ ବୋହିନି ଆଜ୍ଞା, ବକ୍ସ ବୋହିବା ପାଇଁ ଆମକୁ ନଥିଲା। ମୋର ଭଲ ରୋଲ୍ କରେ, ତେଣୁକରି ମାଲିକ ମୋତେ ବକ୍ସ ବୋହିବାକୁ କହିନି, କିନ୍ତୁ ବକ୍ସ ବୋହୁଥିଲି। ଏବେ ଆଉ ସେ ନୁହେଁ, ଏବେ ତ ହାଇ ଫାଇ ହେଇଗଲାଣି ଯାତ୍ରା। ଯାତ୍ରା କୋଉଠୁ କୋଉଠି ଆସି ପହଞ୍ଚିଲାଣି।
ଆଗରୁ ଛୁଟି ନଥିଲା?
ଆଗରୁ ଛୁଟି ଥିଲା, ଭଲ ଛୁଟି ଥିଲା, ପଇସା କମ ଥିଲା। ଏବେ ପଇସା ଅଧିକ ଆଉ ଛୁଟି କମ।
ଟଙ୍କାରୁ ଆପଣ ପ୍ରଥମ ପାଉଣା ପାଇଥିଲେ?
ଆଜ୍ଞା, ମୁଁ ଯାତ୍ରା ଯେତେବେଳକୁ ପ୍ରଥମେ ଆସିଲି, ମୁଁ ଯାତ୍ରାର କ'ଣ ପଇସା ପାଆନ୍ତି, ଯାତ୍ରା କ'ଣ ମୁଁ ଜାଣିନଥିଲି। ମୁଁ ଡ୍ରାମା ଆର୍ଟିଷ୍ଟ ଜଣେ, ନିଜ ହାତରୁ ପଇସା ସାରି ମୁଁ ଡ୍ରାମା କରି ଆଜ୍ଞା, ବୁସ୍, ରେଡ଼ିଓ, ହାତର ଘଡ଼ି ଏସବୁ ବନ୍ଧା ପକେଇ ଆର୍ଟିଷ୍ଟକୁ ପଇସା ଦେବା ପାଇଁ। ଆଉ ଏତେ ପଇସା ଆଣିଲି, ମୁଁ ମାଲିକକୁ, ମ୍ୟାନେଜରକୁ କହିଲି, ମୋତେ 15,000 ଟଙ୍କା ଦେବେ ନା? ସେ ଖୁସିରେ ମୋତେ 18,000 ଟଙ୍କା ଦେଇଥିଲେ ମୋର ଦେଖିକିରି। ତାପରେ ଆକ୍ସିଡେଣ୍ଟ ହେଲା ପରେ ସେ ପାର୍ଟିଟି ବନ୍ଦ ହେଲା, ଯୋଉଟାକି କଳିଙ୍ଗ ହେଲା, ମହାରଥୀ ବାବୁ ନେଲେ। କିନ୍ତୁ ମୁଁ ସେଇଠି ତା ପୂର୍ବରୁ ମୋତେ ବୁକ୍ ହେଇଯାଇଥିଲା ତୁଳସୀ। ମୁଁ ତୁଳସୀ ଚାଲିଗଲି। ସେଇଠୁ ତୁଳସୀରେ ମହେନ୍ଦ୍ର ଦାସଙ୍କ ପୋଷ୍ଟରେ ମୋର ରହିଲା ପରେ ମୁଁ ତାଙ୍କ ରୋଲରେ ଫେଲ୍ ହେଇଗଲି। ସେତେବେଳକୁ କାହିଁକିନା ଶାର୍ଗୁଣା ବସି ଡେଣାମାଲି ତାଙ୍କର ଯୋଉ ନାଁ, ସେଇ ନାଁରେ ମୁଁ ସେଇ ଜାଗାରେ ଗଲା ପହଞ୍ଚିଲା ପରେ ମୁଁ ସେଇ ଜାଗା ପହଞ୍ଚି ପାରିଲିନି। ତାପରେ ହଁ ସାର୍, ତାର ଡାଇଲଗ କ'ଣ କହେ ମହେନ୍ଦ୍ର ଦାସ ହେଲା, ଆଉ ତଥାପି ମନେ ନାହିଁ।
ଡାଇଲଗ ଡେଲିଭରି ଦେଇଥିଲେ।
ନାଟକ ଭଲ ଥିଲା। ମୁଁ ତାର ସାଙ୍ଗରେ "डिसोजा नाम है मेरा, माइकल दोस्त है मेरा, लोग मुझे प्यार से कहते हैं अंकल डिसोजा हुड़ुए।"
ନିଶ୍ଚିତ ରୂପେ ବୟସ ବଢ଼ିଛି, ସମୟ ଗଡ଼ିଛି, କିନ୍ତୁ ଅଭିନୟ ଜାରି ରହିଛି ଏବଂ ଆଗାମୀ ଦିନ ଯେ ଯାଏଁ ଜୀବନ ଅଛି ଏ ମଞ୍ଚରେ, ସେ ଯାଏଁ ଅଭିନୟ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡ଼ଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।